ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। 2 ଦିନ ହେଲାଣି ମୋ ଦେହ ଭଲ ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା ଆଉ ସକାଳୁ ଗାଧଉନି। ଆଉ ଚାଲନ୍ତୁ ଦେଖାଉଛି ତଳେ କ'ଣ ରୋଷେଇ ଘରେ ଖାଇବା ହେଇଛି, ଖାଇଲା ଟାଇମ୍ରେ ଦେଖାଉଛି। ବର୍ତ୍ତମାନ ଆମେ ରୋଷେଇ ଘରକୁ ପଳେଇ ଆସିଛୁ। ଚାଲନ୍ତୁ ଦେଖୁଛି କ'ଣ କ'ଣ ହେଉଛି ରୋଷେଇ ଘରେ ଆମର ଆଜିର ସକାଳ ଖାଇବା। ଆମର ଘର ପୋଛା ସରିଗଲାଣି ବର୍ତ୍ତମାନ, ତାପରେ ରୋଷେଇ ଷ୍ଟାର୍ଟ ହେଉଛି। ସାନ ନାନୀ ଏଠି ବୋଇତି କଖାରୁ ଚଣା ଡାଲି ତରକାରୀ ରେଡ଼ି କରିଦେଇଛନ୍ତି। ଅଟା ଚକଟା ଯାଇଛି, ବର୍ତ୍ତମାନ ଆମର ରୁଟି ହେବ। ରୁଟି ରେଡ଼ି, ତରକାରୀ ବି ରେଡ଼ି। ଚାଲନ୍ତୁ ଖାଇବା। ବାପା ଖାଇସାରିଲେଣି। ପୁଣି ଆସିଗଲା ଆମର କଚୋଡ଼ି, କିଏ ଖାଇବ ପଲେଇ ଆସ। ଝାଳୁ ବର୍ତ୍ତମାନ ତା ସାଙ୍ଗ ସହିତ ଖେଳୁଛି। ବାପା ଆମର ଖାଉଛନ୍ତି। ବଡ଼ ନାନୀ ଆମର ଖାଇବା ଆସିଯାଇଛି। ବଡ଼ ନାନୀ ଖାଉଛନ୍ତି, ମୁଁ ବି ଖାଇଦେବି। ଚାଲନ୍ତୁ। ସାନ ନାନୀ ବର୍ତ୍ତମାନ ଗାଧୋଇବାକୁ ଯାଉଛନ୍ତି। ହଁ ପା, ଆମ ଡୁଡୁ ପାଇଁ ସାନ ନାନୀ, ନହେଲେ ସାନ ନାନୀ କାର୍ତ୍ତିକ ମାସରେ ସାନ ନାନୀକୁ 4ଟା ବେଳୁ ଗାଧେଇକି ପାଇବେ। ସାଙ୍ଗମାନେ ଆସନ୍ତୁ, ବଡ଼ ନାନୀ ଡାକିଲେ ଖାଇବାକୁ ଆସନ୍ତୁ। ଆମେ ଖାଇବୁ, ଖାଉଛୁ ବର୍ତ୍ତମାନ। ତରକାରୀ ବହୁତ ଟେଷ୍ଟି ହେଇଛି। ଟାଟା, ଖାଇସାରିକି ଦେଖୁଛି। ସାନ ନାନୀ ବର୍ତ୍ତମାନ ଗାଧୋଇବାକୁ ଯାଉଛନ୍ତି। କାଲି ପୁରା କରିଦିଅ ନାନୀ, ଯିବା ବ୍ଲଗ୍ ବନେଇଦେବା, ସାଙ୍ଗମାନଙ୍କୁ ଦେଖେଇଦେବା ଦେଇ ଘର। ସାନ ନାନୀ ବର୍ତ୍ତମାନ କୁଡୁମୁଡୁ କରିକି ପପିଆକୁ ଖାଇଯାଉଛନ୍ତି କଞ୍ଚା ପପିଆ। ଆମର ଫୁଟା ତରକାରୀ ରେଡି, ସିଝା। ଆଜି କଲରା ପୋଟଳ ଗୋଟା ମସଲା ଦିଆ ଭଜା ହବ। ମସଲା ହେଇଯାଇଛି, ତାକୁ ଭଜା ଯିବ। ଭାଜିବେ ବଡ଼ ନାନୀ। ବଡ଼ ନାନୀ କଣ ଏମିତି ଷ୍ଟାର୍ଟ ହେଇଯାଇଛନ୍ତି। ସାନ ନାନୀ ତାଙ୍କର ଖାଲି କ୍ୟାମେରା ଆସିଲା ମାନେ ଘୋଡ଼େଇ ଘାଡ଼େଇ ହେଇ ଠିଆ ହେଇଯାଉଛନ୍ତି। ଶୀତ ହଉଛି ସାନ ନାନୀଙ୍କୁ, ଆମ ଡୁଡୁ ପାଇଁକା। ହଉ, ଟାଟା।
ସାନ ନାନୀ ଭାରି ଲାଜେଇ ଅଛି, ସେ କାହାକୁ ତା ରୂପ ଦେଖେଇବାକୁ ଚାହୁଁନି।
ଆସିଗଲି ମୁଁ ତଳକୁ। ସମସ୍ତେ ବର୍ତ୍ତମାନ ଅଳସ ଅଳସ ମୁଡ଼ରେ ଅଛନ୍ତି। ଶୀତ ଦିନ। ସାନ ନାନୀ ନିଦ ନିଦ ହଉଛନ୍ତି, ବଡ଼ ନାନୀ କଣ ଝାଡ଼ୁ ଧରିକି ଝାଡ଼ୁ କରୁଛନ୍ତି। ମମି ଏଇଠି ବସିଛନ୍ତି ଘୋଡ଼େଇ ଘାଡ଼େଇ ହେଇକି। ସେଠି ଆମ ମଝିଆ ବୋଉ ଝରଣା ନାନୀ ବସିଛନ୍ତି। ନିଶା ସୁନ୍ଦରୀ ତାଙ୍କ ବେଣୀ ପାରିକି ଗଲେ ଚାଲି ଚାଲିକି। ମମି ଟିକେ ଚାହୁଁନାହାନ୍ତି। ମମି ଆମର ପାନ ଖାଇକି ବସିଛନ୍ତି ଘୋଡ଼େଇ ହେଇକି, ଶୀତ ହଉଛି। ତମ ପୁଅ ଦେଖିଲେ କହିବ ମୋ ବୋଉ। ନାନୀ, ଆଜି ହନୁମାନ କଥା ଆଡ଼େ ଯିବ ନା? ଆମ ଝାଳୁ ଆସିକି ଖେଳିବାକୁ ବାହାରିଲାଣି। ନୂଆ ଜୋତା କିଣିକିଣି। ଡୁଡୁ ରାଣୀ ଆମର ଖାଲି ଶୋଉଛି, ଆଉ ତାର କିଛି କାମ ନାହିଁ। କରେଣ୍ଟ ନାହିଁ, ଅନ୍ଧାରରେ ତାର ଶୋଇଛି। ଗୋଟେ ବେଡ୍ ଅଛି। ଆଉ କଣ କହୁଛନ୍ତି? ଚାଲନ୍ତୁ, ରାତିରେ ଦେଖୁଛି। ବାପା ତ ନାହାନ୍ତି, ବାପା ଛକ।
ବାପା ଯାଇଛନ୍ତି ତେଲ ଆଣିବାକୁ।
ବାପା ଯାଇଛନ୍ତି ଆଣିବାକୁ। ବାପା ଯାଇଛନ୍ତି ଆମ ପାଇଁ ବରା ପକୁଡ଼ି ନେଇକି ଆସିବେ, ଆମେ ଖାଇବୁ। ଇଏ ସୋମ କଣ ବଡ଼ ଜୋତା ନାହିଁ କହିଲେଣି, ଠିକ ହଉଛି।
ସେ ତାଙ୍କର ତେଲ ଭାଜି ଆଣି ଖାଇବେ। ଯେତେବେଳେ ପୁଣି ଘରେ ଜେଜେ ଜେଜେ ଆସିବେ, ଦେଖିଲା ବେଳକୁ କଣ କିଛି ନାହିଁ।
ଜେଜେ ନେଇକି ଆସିବେ।
ମନ ଦୁଃଖ କରି ରହିବେ ତାଙ୍କର।
ବାପା ଆଣିଛନ୍ତି ମ୍ୟାଗି, ଆମେ କରି ଖାଇବୁ।
ପରିବା କଟା ହେଇଯାଇଛି, ପିଆଜ ବି କଟା ହେଇଯାଇଛି, ମ୍ୟାଗି ବଏଲ୍ ହେଇଗଲାଣି।
ତେଲ ଭାଜି ଆସିବା କଥା, ଆସିଲା ମ୍ୟାଗି।
ଛଣାଛଣି ଦୋକାନ ଆଜି ବନ୍ଦ, ସେଇଥିପାଇଁ ମ୍ୟାଗି ପାଟିରେ ଆଜି ଆଡ଼ଜଷ୍ଟ କରିଦେବା ବାପା କହିଲେ। ଟାଟା। ଆମ ମ୍ୟାଗି ହେଇସାରିଲେ ଦେଖୁଛି। ଫାଇନାଲି ଆମର ମ୍ୟାଗି ରେଡ଼ି। ଝାଲୁ ପଲେଇ ଆସିଲେ। କ'ଣ ଝାଲୁ, ମ୍ୟାଗି ଖାଇବ? ରେଡ଼ି ମ୍ୟାଗି। ମ୍ୟାଗି ସରିଗଲା ଫ୍ରେଣ୍ଡ ଆମର ଆଜିର ବ୍ଲଗ୍। ଆଜି ମ୍ୟାଗି ଖାଇକି ଶୋଇପଡ଼ିବୁ, ଆଉ କିଛି ନାହିଁ। ଆଉ କିଛି ଅଛି, ବାପାଙ୍କର ଫୁଟା ତରକାରୀ, ରୁଟି, ଆମର ସବୁ ମ୍ୟାଗି। ଆଉ ଖାଇବୁନି କିଛି ରାତିରେ। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।
कभी ना बिछड़ने के वास्ते।